ଯୁଗର ନିଷ୍ଠୁର ସତ। ବାପାଙ୍କ ଜୁଇ ଜଳିଲା ଶ୍ମଶାନରେ, ଝିଅମାନେ ଦେଖିଲେ ମୋବାଇଲ ସ୍କ୍ରିନ୍ରେ। କାନ୍ଧ ଦେବାକୁ ନଥିଲେ ସନ୍ତାନ, ଭିଡିଓ କଲ୍ରେ ଶେଷ ହେଲା ବାପା ଝିଅର ସମ୍ପର୍କ। ତିନି ତିନିଟା ଝିଅ, କିନ୍ତୁ ବାପାଙ୍କୁ ମଲା ବେଳେ କାନ୍ଧ ଟିକେ ବି ମିଳିଲା ନାହିଁ। ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଲେ ବୋଲି କୁହାଯାଏ, ଆଉ ଅଧିକାଂଶ ବାପା ବି ଚାହାନ୍ତି ତାଙ୍କ ପ୍ରଥମ ଛୁଆ ଝିଅ ହଉ। କିନ୍ତୁ ଯେଉଁ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି, ଏମିତି ଝିଅ ଦୁନିଆର କୌଣସି ବାପାଙ୍କୁ ନ ମିଳନ୍ତୁ ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୋଟିଏ ଭିଡ଼ିଓ ଆଜି ସମାଜର ବିବେକକୁ ହଲେଇ ଦେଇଛି। ସୋନିପତର ବୃଦ୍ଧାଶ୍ରମରେ ଘଟିଥିବା ଏହି ଘଟଣା ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଜଣେ ବୃଦ୍ଧ ବାପା ବୃଦ୍ଧାଶ୍ରମରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଯେଉଁ ବାପା ନିଜର ସବୁ ସୁଖ, ନିଜର ସାରା ଜୀବନର ରୋଜଗାର ଏ ତିନି ଝିଅଙ୍କ ପଛରେ ଉଡ଼େଇ ଦେଲେ, ସେ ବାପାଙ୍କୁ ଶେଷ ସମୟରେ ବୃଦ୍ଧାଶ୍ରମରେ ଅନାଥଙ୍କ ପରି ମରିବାକୁ ଛାଡ଼ି ଦିଆଗଲା। ଆଉ ମରିବା ପରେ ବି ବାପାଙ୍କ ଦାହ ସଂସ୍କାର ପାଇଁ ଅନଲାଇନରେ 5100 ଟଙ୍କା ଫିଙ୍ଗିଦେଲେ ଝିଅ। ମୋବାଇଲରେ ଭିଡ଼ିଓ କଲ୍ ଅନ୍ କରି ନିଜର କର୍ତ୍ତବ୍ୟ ଶେଷ କରିଦେଲେ। ଛି, ଏଠାରୁ ବଳି ନିର୍ଲଜ୍ଜ କୃତଜ୍ଞତା ଆଉ କିଛି ହୋଇପାରେ? ବାପା ଜୀବନ ସାରା ଯାହା କମେଇଥିଲେ ସବୁ ସେହି ଝିଅମାନଙ୍କୁ ଦେଇଦେଲେ, କିନ୍ତୁ ଶେଷରେ ତାଙ୍କୁ କ'ଣ ମିଳିଲା? ଜୁଇ ଜାଳିବାକୁ ଅନଲାଇନରେ 5100 ଟଙ୍କା। ସେ ଟଙ୍କା ଠାରୁ ସେହି ଅନାଥ ଆଶ୍ରମର କର୍ମଚାରୀମାନଙ୍କ କାନ୍ଧ ହଜାରେ ଗୁଣରେ ପବିତ୍ର ଥିଲା। ଯେତେବେଳେ ଜୁଇ ଜଳୁଥିଲା, ସେତେବେଳେ ଭିଡ଼ିଓ କଲ୍ରେ ଶୁଣାଯାଉଥିଲା, କେତେ ସମୟ ଲାଗିବ, ଆମକୁ ଗାଧୋଇବାର, ଖାଇବାର ଅଛି। ଜନ୍ମ ଦେଇଥିବା ବାପାଙ୍କ ଜୁଇ ସାମ୍ନାରେ ବି ସେଇ ଝିଅମାନଙ୍କ ପାଇଁ ପେଟର ଭୋକ ଆଉ ଆରାମ ବଡ଼ ହେଇଗଲା। ବାପା ଜୀବିତ ଥିବା ଯାଏଁ ନିଜ ବାପାଙ୍କ ଖୋଜ ଖବର ନେବାକୁ ସମୟ ନଥିଲା। ବୃଦ୍ଧାଶ୍ରମରେ ଫିଙ୍ଗି ଦେଇ ନିଜ ଦୁନିଆରେ ମଜି ରହିଗଲେ। ଆଉ ଶେଷରେ ଫୋନ୍ ସ୍କ୍ରିନ୍ ଆଗରେ ଦୁଇ ଟୋପା ଲୁହ ଗଡ଼େଇ କର୍ତ୍ତବ୍ୟ ସାରିଦେଲେ। ଏ ଭିଡ଼ିଓ ଆଉ ଏ ଖବର ଶୁଣିଲେ ଆଖିରୁ ଲୁହ ଆପେ ଝରି ଆସୁଛି, ଆଉ ମନକୁ ପ୍ରଶ୍ନ ଆସୁଛି, ଏମିତି ପାଠପଢ଼ା, ଏମିତି ଆଧୁନିକତା ଆଉ ଏମିତି ଚାକିରି କେଉଁ କାମରେ ଲାଗିବ, ଯାହା ମଣିଷକୁ ନିଜ ଜନ୍ମଦାତାଙ୍କ ପାଇଁ ପଶୁଠାରୁ ବି ହୀନ କରିଦିଏ? ତେବେ ସେ ଝିଅମାନେ ବୋଧେ ଭୁଲି ଯାଇଛନ୍ତି, କର୍ମର ଫଳ ଏହି ସଂସାରରେ ହିଁ ମିଳେ। କାଲି ସେମାନଙ୍କ ସନ୍ତାନ ବି ସେମାନଙ୍କ ଶେଷ ଯାତ୍ରାକୁ ଗୋଟିଏ ନୋଟିଫିକେସନ ଭାବି ସ୍କ୍ରୋଲ କରି ଆଗକୁ ବଢ଼ିଯିବେ ବୋଲି ସେ ଭୁଲି ଯାଇଛନ୍ତି। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।